ଲୋକଙ୍କ ଉପରେ ଚଢ଼ିଗଲା ବିଏମ୍ସି ଗାଡ଼ି। ଭୁବନେଶ୍ୱର ଦାରୁଠେଙ୍ଗ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଉପରେ ବିଏମ୍ସି ଗାଡ଼ି ଚଢ଼ିଯିବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ବେପରୁଆ ଗାଡ଼ି ଚାଳନାକୁ ବିରୋଧ କରି ସ୍ଥାନୀୟ ଦାରୁଠେଙ୍ଗବାସୀ ରାସ୍ତାକୁ ଅବରୋଧ କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରାମ ଗାଗରେଇ। ସୂଚନା ଅନୁସାରେ ସେ ତାଙ୍କ ପୁଅ ପାଖକୁ ଯାଉଥିବା ବେଳେ ଗାଡ଼ି ଚଢ଼ି ଯାଇଛି। ତେବେ ଦାରୁଠେଙ୍ଗରେ ଉତ୍ତେଜନା, କିଭଳି ଭାବରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟିଲା ଏହି ଘଟଣା, ଏନେଇ ଅଧିକ ଆଲୋଚନା କରିବା। ସତ୍ୟଜିତ ସେଣା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଦାରୁଠେଙ୍ଗବାସୀ ରାସ୍ତାକୁ ଅବରୋଧ କରିଛନ୍ତି। ତେବେ କ'ଣ ହେଇଥିଲା ପୁରା ଘଟଣା ଏବଂ ଯାହା ସୂଚନା ରହିଛି, ବେପରୁଆ ଗାଡ଼ି ଚାଳନା ଯୋଗୁଁ ବ୍ୟକ୍ତି ଜଣଙ୍କର ଜୀବନ ଯାଇଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଯାହା 2 ମାସ ତଳେ ଯେଉଁ ଘଟଣା ଘଟିଥିଲା, ଯେଉଁଥିପାଇଁ ଦାରୁଠେଙ୍ଗବାସୀମାନେ ଯେଉଁ ଡମ୍ପିଂ ୱାର୍ଡକୁ ପୁରା ବନ୍ଦ କରିଦେଇଥିଲେ, ଭୁବନେଶ୍ୱରରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ ବିଏମ୍ସି। ଏବଂ 2 ମାସ ତଳେ ଯେଉଁଭଳି ଭାବେ ବିଏମ୍ସିର ଅଳିଆ ଗାଡ଼ିରେ ଜଣେ ଲୋକର ମୃତ୍ୟୁ ହୋଇଥିଲା, ସମାନ ଘଟଣା ପୁଣି ଥରେ ଘଟିଛି। ମୁଁ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଡମ୍ପିଂ ୱାର୍ଡକୁ ଯିବାକୁ ମୁଖ୍ୟ ରାସ୍ତା ରହିଛି। ଏହି ଛକରେ 2 ମାସ ତଳେ ଜଣେ ଲୋକର ମୃତ୍ୟୁ ହୋଇଥିଲା। ଏଇଭଳି ଏକ ଟ୍ରକ୍ ତାଙ୍କ ଦୁର୍ଘଟଣାର ଶିକାର ହେଲା ପରେ ଜଣେ ଲୋକର ମୃତ୍ୟୁ ହୋଇଥିଲା। ଆଜି ସମାନ ଚିତ୍ର ରହିଛି। ଆପଣ ଦେଖିବା, ଏବେ ବି ସେ ଉକ୍ତ ବ୍ୟକ୍ତି ଜଣଙ୍କ ସାଇକେଲ ସହିତ ତାଙ୍କ ମୃତଦେହ ଟ୍ରକ୍ ତଳେ ପଡ଼ି ରହିଛନ୍ତି। ଏବଂ ଯାହା ସୂଚନା ଅଛି, ଏହି ବ୍ୟକ୍ତି ଜଣଙ୍କ ଆଜି ସକାଳୁ ସକାଳୁ ତାଙ୍କ ପୁଅଙ୍କ ପାଖକୁ ଯାଉଥିଲେ। ତାଙ୍କ ପୁଅ ଏକ ଘରୋଇ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଥିଲେ, ହଷ୍ଟେଲରେ ରହୁଥିଲେ। ତାଙ୍କ ପୁଅଙ୍କ ପାଖକୁ କିଛି ଖାଦ୍ୟ ନେଇକି ଯାଉଥିଲେ। ଟିଫିନ୍ ବି ଆପଣ ଦେଖିପାରୁଥିବେ, ଖାଦ୍ୟର ଟିଫିନ୍ ବି ଏଠାରେ ପଡ଼ିକି ରହିଛି। ଏବଂ ଇଏ ହେଉଛି ସେଇ ହୃଦୟ ବିଦାରକ ଦୃଶ୍ୟ ଯେ କି 2 ମାସ ତଳେ ଯେଉଁ ଚିତ୍ର ଥିଲା, 2 ମାସ ତଳେ ଯେଉଁ ଘଟଣା ଘଟିଥିଲା, ପୁଣି ଥରେ ସମାନ ଘଟଣା ଘଟିଛି। ଆପଣ ଦେଖିପାରୁଥିବେ, ଟିଫିନ୍ ପଡ଼ିଛି, ଚପଲ ପଡ଼ିଛି, ଆଉ ତାଙ୍କ ମୃତଦେହ ଏବେ ବି ଏଠାରେ ଅଛି। ଏବଂ ସିଏ ଦୃଶ୍ୟ ଦେଖିବାକୁ ଚାହିଁବି, ଉତ୍ତେଜନା ରହିଛି। ଗ୍ରାମବାସୀମାନେ ସିଧାସଳଖ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଆପଣ ଦେଖିପାରୁଥିବେ, ଘଟଣାସ୍ଥଳରେ 3ଟି ଥାନାର ଆଇଆଇସି ମୁତୟନ ଅଛନ୍ତି, ଫୋର୍ସ ମୁତୟନ ଅଛନ୍ତି। କିନ୍ତୁ ଇଏ ହେଉଛି ତାର ସେଇ ଚିତ୍ର ରହିଛି, ବିଏମ୍ସିର ଗାଡ଼ିକି ଆଉ ଏଠାର ଅଳିଆ ପକାଇ ଦିଆଯିବ ନାହିଁ ବୋଲି ଗୋଟିଏ ଜିଦ୍ଦିରେ ଏ ଲୋକମାନେ ଅଛନ୍ତି। ଆଜ୍ଞା, କ'ଣ ଦାବି ରହିଛି?
ଦେଖନ୍ତୁ, ବାରମ୍ବାର ଏ ଘଟଣା 2 ମାସ ଯାଇନି, ପୁନର୍ବାର ଏକ ନିରୀହ ଜୀବନ ଚାଲି ଯାଇଛି। ବିଏମସି କର୍ତ୍ତୃପକ୍ଷ କରୁଛି କ'ଣ? ବିଏମସି କର୍ତ୍ତୃପକ୍ଷକୁ ବାରମ୍ବାର ଏ ବିଷୟରେ ଚେତନା କଲେ ମଧ୍ୟ ତାର ନିଦ୍ରା ଭାଙ୍ଗୁନାହିଁ। ଗୋଟିଏ ପରେ ଗୋଟିଏ ଏ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତବାସୀ ପ୍ରାଣହାନି ଘଟୁଛି। କ'ଣ କରୁଛି ବିଏମସି? କି ପ୍ରକାର କାର୍ଯ୍ୟକ୍ରମ ଇଏ? ଇଏ କ'ଣ ଭୁବନେଶ୍ୱର ମହାନଗର ଡମ୍ପିଂ ୟାର୍ଡ ନା ଭୁବନେଶ୍ୱର ମହାନଗର ବନ ଜନତା ତିଆରି କରିଛି? ଆମର ଭୁବନେଶ୍ୱର ମହାନଗର ନିଗମ ଏ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ପାଇଁ ଏକ ମରଣ ଜନ୍ତା ତିଆରି କରିଛି। ଆଜି
ଆପଣମାନେ ଧାରଣାରେ ବସିଛନ୍ତି, ଲୋକ ହଇରାଣ ହେଉଛନ୍ତି, କ'ଣ ଦାବି ରହିବ?
ଶୁଣନ୍ତୁ, ଗୋଟିଏ ପରେ ଗୋଟିଏ ନିରୀହ ଜୀବନ ଯାଉଛି ଏଠି। ଆମେ କୌଣସି ପରିସ୍ଥିତିରେ ଆଜିଠାରୁ ବିଏମସି କି ଭୁବନେଶ୍ୱର ଡମ୍ପିଂ ୟାର୍ଡ କରିବାକୁ ବନ୍ଦ କରି ଦିଆଯିବ। ଆଜି ଏଠି କଲେକ୍ଟର ଆସନ୍ତୁ, ଏଠି ମାନ୍ୟବର ମନ୍ତ୍ରୀ ଆସନ୍ତୁ ଏବଂ ତାର ବିଭାଗୀୟ ଅଧିକାରୀ ଆସନ୍ତୁ, ସମସ୍ତ ତାର ସ୍ଥାୟୀ ପ୍ରତିକାର ହଉ। କ'ଣ ଗୋଟିଏ ପରେ ଗୋଟିଏ ଜୀବନ ଯାଉଥିବ, ଆମେ ନିରବଦ୍ରଷ୍ଟା ସାଜିଦେବୁ? ଏଠି କ'ଣ ଚାଲିଛି? ଫାର୍ସ ଚାଲିଛି।
ଆଉ ଅଳିଆ ପକେଇ ଦେବେ ନାହିଁ?
କୌଣସି ପରିସ୍ଥିତିରେ ଭୁବନେଶ୍ୱର ମହାନଗର ନିଗମ ଅଳିଆ ପକାଇ ଦିଆଯିବ ନାହିଁ।
ଆପଣ ତ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଅଳିଆ ପକେଇବେ ବୋଲି।
ସବୁବେଳେ ସହଯୋଗ କରି ଆସିଛୁ ଭୁବନେଶ୍ୱର ମହାନଗର ନିଗମକୁ, କିନ୍ତୁ ତାକୁ ଭ୍ରୂକ୍ଷେପ ନ କରି ବାରମ୍ବାର ସଚେତନ କରା ପରେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର ହେଉନି, ଯାହାଫଳରେ ଗୋଟିଏ ପରେ ଗୋଟିଏ ନିରୀହ ଜୀବନ ଚାଲିଯାଉଛି। 2 ମାସ ତଳେ ଗୋଟିଏ ଯୁବକର ନିରୀହ ଜୀବନ ଚାଲିଯାଇଥିଲା। ଆଜି ଗୋଟିଏ ଦେଖନ୍ତୁ, ତାର ପିଲାକୁ ସ୍କୁଲକୁ ଦେଖା କରିବା ପାଇଁ ସ୍କୁଲରେ ଖାଇବାକୁ ଧରି ଧରିକି ସାଇକେଲ ଯାଉଥିଲା। ବେପାର ଗାଡ଼ି ଚଳନା, କେବଳ ବେପାର ଗାଡ଼ି ଚଳନା କରି ଏଠି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି।
ନିଶ୍ଚିତ ବେପରୁଆ ଗାଡ଼ି ଚାଳନା କରାଯାଉଛି ବୋଲି ଅଭିଯୋଗ ଆସୁଛି ଏବଂ ସିଧା ଏକ ବଡ଼ ଖବର ଆସୁଛି। ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ, ଯେଉଁ ଗ୍ରାମବାସୀ ଲୋକମାନେ ଏବେ ଅସନ୍ତୋଷ ଅଛନ୍ତି, ସେମାନେ ସିଧାସଳଖ ଦାବି ରଖିଛନ୍ତି ଆଉ ଏଠାରେ ଅଳିଆ ପକେଇ ଦିଆଯିବ ନାହିଁ। ଆଉ ଯଦି ଏଇ ଘଟଣାକୁ ବିଏମ୍ସି ଦେଖୁଥିବ ଆମ ଚ୍ୟାନେଲ ମାଧ୍ୟମରେ, ତାହେଲେ କେତେ ବଡ଼ ଗୁରୁତର କଥା। କାରଣ ଯଦି ଏଠାରେ ଅଳିଆ ପଡ଼ିବନି, ତେବେ 2 ମାସ ପୂର୍ବର ଯେଉଁ ଚିତ୍ର ଥିଲା, ଭୁବନେଶ୍ୱରରେ ଅଳିଆ ଜମା ରହି ହେଉଥିଲା, ଭୁବନେଶ୍ୱର ପୁରା ଦୁର୍ଗନ୍ଧମୟ ହୋଇଥିଲା, ପୁଣି ବୋଧେ ସମାନ ସ୍ଥିତିକୁ ଫେରିପାରେ। କିନ୍ତୁ ଏ ଯେଉଁ ଦୁଃଖ ଘଟଣା ଆପଣ ଦେଖୁଛନ୍ତି, ଯେଉଁ ଲୋକଙ୍କର ଜୀବନ ଯାଇଛି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ପୁଅ ଅଛନ୍ତି। ଆଜ୍ଞା, କ'ଣ ଘଟଣା ଘଟିଲା? ବାପା କେତେବେଳେ ତମକୁ ଦେଖା କରିବାକୁ ତାଙ୍କ ସହ କ'ଣ ହେଲା?
ନାଇଁ, ସାନ ଭାଇକୁ ଦେଖା କରିବା ପାଇଁ ଯାଉଥିଲେ କିଟ୍ ମାନେ କିମ୍ସ ହଷ୍ଟେଲକୁ। ଆଉ ସେ କହିଲେ, ନାଇଁ, ଆଜି ମାସ ଶେଷ, ତମ ସାନ ଭାଇକୁ ଦେଖିବା ପାଇଁ ଯିବି। ଆଉ ତାଙ୍କୁ ଆମେ କହିଲୁ, ନା, କିଛି ହେଲେ ଖାଇବା ଫାଇବା ନେଇକି ଯିବ ଟିଫିନରେ। ସେ ତାଙ୍କୁ ପ୍ରସ୍ତୁତ କରିକି ସେ କାମ କରିବା ପାଇଁ ଗଲେ। ଆମେ କାମ କରିବା ପାଇଁ ଗଲୁ। ବାପା ତାଙ୍କ ସିଏ କହିଲେ, ନାଇଁ, ମୁଁ ଚାଲିଲି, ତମ ସାନ ଭାଇ ପାଖକୁ କହିଲେ। ସେ ଆସିଲେ ବେଳକୁ ଏଠି ଆକ୍ସିଡେଣ୍ଟ ହେଇଛି ଆଜ୍ଞା।
ଆପଣ ଦେଖିପାରୁଥିବେ ନିଜ ଲୋକକୁ ହରାଇବା ପରେ କେଉଁଭଳି ଭାବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ସମ୍ପର୍କୀୟ ଲୋକ। କିନ୍ତୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ଦାରୁଠେଙ୍ଗବାସୀ ପୁଣି ରାଜରାସ୍ତାକୁ ଅବରୋଧ କରିଛନ୍ତି ଏବଂ ରାସ୍ତା ପୁରାପୁରି ଚକା ଜାମ୍ ହୋଇଛି। ପଛପଟରେ ଏ ଆନ୍ଦୋଳନ ଯେଉଁ ଚାଲିଛି, ପଛପଟେ ଲୋକମାନଙ୍କର ଧୀରେ ଧୀରେ ଭିଡ଼ ଜମୁଥିବା ବେଳେ ଗୋଟିଏ ଦାବି ରହିଛି, ଆଉ ଏଠାରେ ଅଳିଆ ପକେଇ ଦିଆଯିବ ନାହିଁ ଯଦି ତୁରନ୍ତ ଏହାର ସ୍ଥାୟୀ ସମାଧାନ ନହେଲେ। ଏବେ ଦେଖିବାକୁ ରହିଲା ବିଜୟଲକ୍ଷ୍ମୀ, ଇଏ ଆନ୍ଦୋଳନ ଯେଉଁ ଚାଲିଛି, ଆନ୍ଦୋଳନକୁ ବନ୍ଦ କରିବା ଆଉ ଏ ଆନ୍ଦୋଳନର ଲୋକ ଆନ୍ଦୋଳନକାରୀଙ୍କ ସହିତ କ'ଣ ଆଲୋଚନା ବିଏମ୍ସିର ଉଚ୍ଚ ପଦାଧିକାରୀ ଆଉ କର୍ତ୍ତୃପକ୍ଷମାନେ କରୁଛନ୍ତି, ଆର ନିଷ୍କର୍ଷ କ'ଣ ବାହାରୁଛି ତା ଦେଖିବାକୁ ରହିଲା ବିଜୟଲକ୍ଷ୍ମୀ।
ନିହାତି ଭାବରେ କ'ଣ ନିଷ୍କର୍ଷ ବାହାରୁଛି ତାହା ଦେଖିବା ବାକି ରହିଲା, କାରଣ ଯେଉଁଭଳି ଭାବରେ ଲୋକମାନେ ଗାଡ଼ି ପୁରେଇ ଦେବେନି ବୋଲି କହୁଛନ୍ତି, ତ ପୁଣି ଥରେ ଚର୍ଚ୍ଚାରେ ଦାରୁଠେଙ୍ଗ ରହିଛି। ବେପରୁଆ ଗାଡ଼ି ଚାଳନା ନେଇ ଏଭଳି ଗୋଟିଏ ଜଣଙ୍କର ଜୀବନ ଗଲା, ଆଉ ବର୍ତ୍ତମାନ ରାସ୍ତା ବି ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।